ମନ୍ଥଲି ସାଇକେଲଟା 28 ଟୁ 30 ଡେଜ୍ରେ ହେବା କଥା।
ଆଜ୍ଞା।
ତ ସେଇଥିରେ କ'ଣ ଓଭୁଲେସନ୍, ମାନେ ଆମର କନସେପସନ୍ସ ପାଇଁ ଓଭୁଲେସନ୍ଟା ଦରକାର। ଓଭୁଲେସନ୍ ହେଉଛି ସିମ୍ପଲ୍ ଲାଙ୍ଗୁଏଜରେ ଏଗ୍ ରିଲିଜ୍। ତ ଏଗ୍ ରିଲିଜ୍ ବେଳକୁ ଯଦି ଇଣ୍ଟରକୋର୍ସଟା ହେବ ସେଇ ପାଖାପାଖି, ତାହେଲେ ହିଁ କନସେପସନ୍ଟା ହେଇପାରିବ। ତ ଇରେଗୁଲାର ସାଇକେଲରେ କ'ଣ ହୁଏ? ଓଭୁଲେସନ୍ଟା ହୁଏନି, ଇଦର ଡିଲେଡ୍ ହୁଏ ଅର୍ ହୁଏନି। ତ ସେଇ ପେସେଣ୍ଟମାନଙ୍କ ଯେଉଁମାନଙ୍କର ଇରେଗୁଲାର ସାଇକେଲ ହେଉଛି, ସେଇମାନେ ଟିକେ ଡକ୍ଟର ପାଖକୁ ଜଲ୍ଦି ଯାଇକି ସେଟା ଇଭାଲୁଏଟ୍ କରିବା କଥା କି ମେନଲି PCOD ଥାଏ, ଆହୁରି ବହୁତ ଗୁଡ଼ିଏ କଜେସ୍ ଅଛି। ତ ସେଇ ପେସେଣ୍ଟସ୍ ମାନେ ଜଲ୍ଦି ଟିକେ ମାନେ ଇଭେନ୍ ପ୍ଲାନ୍ କରିବା ପୂର୍ବରୁ ହିଁ ଯାଇକି ଡକ୍ଟରକୁ କନସଲ୍ଟ କରିବା କଥା, ମାନେ କଜ୍ ଜାଣିବା ପାଇଁ କି ହରମୋନ୍ ଡିଷ୍ଟର୍ବାନ୍ସେସ୍ ଅଛି କି କ'ଣ, ଥାଇରଏଡ଼, ପ୍ରୋଲାକ୍ଟିନ୍, ଏସବୁ ଡିସଅର୍ଡର।
ତାହେଲେ ମ୍ୟାଡ଼ାମ୍, ଆମେ କହିପାରିବା କି ଗୋଟେ ଫିମେଲ୍ ଯଦି ଇଭେନ୍ ମ୍ୟାରେଜ୍ ପୂର୍ବରୁ ବି ବହୁତ ଫିମେଲ୍ସଙ୍କର ଇରେଗୁଲାର ସାଇକେଲ୍ସ ଥାଏ, ତ can we make them aware that if this period irregularity exist for long, then in after marriage also they can have this fertility issues?
Yes. Yes, so that the message should go that any girl, adolescent girl, because eventually they will get married and they will have babies. So ସେମାନେ ଆରମ୍ଭରୁ ହିଁ cause of irregularity ଟା ଜାଣିଦେଲେ better.